14 ଲୋକସଭା ନିର୍ବାଚନରେ କଂଗ୍ରେସ ବହୁ ଖରାପ ପ୍ରଦର୍ଶନ କରିଛି। ବିଗତ କିଛି ବର୍ଷରେ ଅନେକ ନିର୍ବାଚନରେ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଛି କଂଗ୍ରେସ। ଏହାକୁ ନେଇ ନିଜ ଶେଷ ପୁସ୍ତକରେ ଉଲ୍ଲେଖ କରିଛନ୍ତି ପ୍ରଣବ ମୁଖାର୍ଜୀ। ଏସବୁ ସହ ଆହୁରି ଅନେକ କିଛି ରୋଚକ କଥା ଏବଂ ଖୁଲାସା ନିଜ ଆତ୍ମକଥାରେ ଲେଖିଛନ୍ତି ପ୍ରଣବ ମୁଖାର୍ଜୀ। ଜାନୁଆରୀରେ ଲୋକାର୍ପଣ ହେବାକୁ ଥିବା ତାଙ୍କ ଆତ୍ମଜୀବନୀ ଦ ପ୍ରେସିଡେନ୍ସିଆଲ ଇୟର୍ସ 2012-17କୁ ମୃତ୍ୟୁ ପୂର୍ବରୁ ଶେଷ କରିଦେଇଥିଲେ ପ୍ରଣବ ଦା। ପୂର୍ବତନ ରାଷ୍ଟ୍ରପତି ତଥା ଦେଶର ପ୍ରବୀଣ ରାଜନୀତିଜ୍ଞ କୋଭିଡ-19ରେ ସଂକ୍ରମିତ ହେବା ପରେ 84 ବର୍ଷ ବୟସରେ ଗତ ଅଗଷ୍ଟ 31ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ତାଙ୍କ ଶେଷ ସ୍ମୃତିଚାରଣରେ କହିଛନ୍ତି, କଂଗ୍ରେସ ଦଳର କିଛି ସଦସ୍ୟ ବିଶ୍ୱାସ କରୁନଥିଲେ ଯଦି ମୁଁ 2004ରେ ପ୍ରଧାନମନ୍ତ୍ରୀ ବନିଥାନ୍ତି, ତାହେଲେ ଦଳ 2014 ଲୋକସଭା ନିର୍ବାଚନର ବିପର୍ଯ୍ୟୟକୁ ଏଡ଼ାଇ ପାରିଥାନ୍ତା। ମୁଁ ଏଥିରେ ସହମତ ନଥିଲେ ବି ବିଶ୍ୱାସ କରେ, ମୁଁ ରାଷ୍ଟ୍ରପତି ହୋଇଯିବା ପରେ ଦଳର ନେତୃମଣ୍ଡଳୀ ରାଜନୈତିକ ଲକ୍ଷ୍ୟ ହରାଇ ଦେଇଥିଲେ। କଂଗ୍ରେସ ଦଳ ଭାଙ୍ଗିବା ନେଇ ସେ କହିଛନ୍ତି, ସୋନିଆ ଗାନ୍ଧୀ ଦଳର କଥା ବୁଝିବାରେ ଅସମର୍ଥ ହୋଇଥିବା ବେଳେ ଡାକ୍ତର ମନମୋହନ ସିଂହଙ୍କ ସଂସଦରୁ ଲମ୍ବା ଅନୁପସ୍ଥିତ ଯୋଗୁଁ ଅନ୍ୟ ସାଂସଦମାନଙ୍କ ସହ ସିଧାସଳଖ ସମ୍ପର୍କ ଶେଷ ହୋଇଯାଇଥିଲା। ଆହୁରି କହିଛନ୍ତି, ମୁଁ ବିଶ୍ୱାସ କରେ ଶାସନ କରିବାର ମୂଳ ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ଉପରେ ନ୍ୟସ୍ତ। ପ୍ରଧାନମନ୍ତ୍ରୀ ଓ ତାଙ୍କ ପ୍ରଶାସନର କାର୍ଯ୍ୟଧାରା ଦେଶର ଶାସନ ବ୍ୟବସ୍ଥାକୁ ପ୍ରତିଫଳିତ କରିଥାଏ। ବିଜେପିର ପ୍ରଥମ ପାଳି ଶାସନରେ ସରକାର, ବିଧାନମଣ୍ଡଳ ଓ ନ୍ୟାୟପାଳିକା ମଧ୍ୟରେ ଟଣାଓଟରା ସମ୍ପର୍କକୁ ଦେଖିଲେ ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ ଶୈଳୀ ଲାଗୁ କରିଥିବା ମନେ କରାଯାଏ। ତାଙ୍କ ଦ୍ୱିତୀୟ ପାଳିରେ ଏହାର ଉତ୍ତମ ବୁଝାମଣା ହେଉଛି କି ନୁହେଁ, ତାହା ସମୟ କହିବ ବୋଲି ସେ ଉଲ୍ଲେଖ କରିଛନ୍ତି। ବହିରେ ତାଙ୍କ ରୋଚକ ଜୀବନଯାତ୍ରା ବାବଦରେ ବିସ୍ତୃତ ବର୍ଣ୍ଣନା ଅଛି। ବଙ୍ଗଳାରୁ ଏକ ଛୋଟିଆ ଗାଁରୁ ଆସି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ରହିଛି। ସ୍ମୃତିଚାରଣରେ ପ୍ରଣବ ଦା ରାଷ୍ଟ୍ରପତି କାର୍ଯ୍ୟାଳୟରେ ସାମ୍ନା କରିଥିବା ଚ୍ୟାଲେଞ୍ଜ ବାବଦରେ ଉଲ୍ଲେଖ କରିଛନ୍ତି। ଅତି କଠିନ ପଥରେ ନିଷ୍ପତ୍ତି ନେବାର କଥା ବି ଉଲ୍ଲେଖ କରିଛନ୍ତି। ସାମ୍ବିଧାନିକ ପରମ୍ପରା ଓ ବିଧି ବ୍ୟବସ୍ଥା ସହ ନୂଆ ମତକୁ ସାଙ୍ଗରେ ନେଇ ଚାଲିବାର ବିଷୟ ବି ଏ ବହିରେ ସେ ଲେଖିଛନ୍ତି ବୋଲି ପ୍ରକାଶନୀ ସଂସ୍ଥା ପକ୍ଷରୁ କୁହାଯାଇଛି।